ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି ଆମେ ଯଦି କୌଣସି ଭକ୍ତି ସଙ୍ଗୀତର କଥା, ଭାବପୂର୍ଣ୍ଣ ସଙ୍ଗୀତର କଥା, ଗୁରୁ ଶିଷ୍ୟ ସମ୍ପର୍କରେ ତିଆରି ହୋଇଥିବା ଗୀତର କଥା ଆଲୋଚନା କରିବା, ତାହେଲେ ସାରା ଓଡ଼ିଶାରେ ବହୁଳ ଭାବରେ ଅତିମାତ୍ରାରେ ପ୍ରଚାରିତ ହେଉଥିବା ଗୀତ ହେ ଗୁରୁ ତୁମେ ମଙ୍ଗଳମୟ। ଏ ଗୀତ ଲେଖିଛନ୍ତି ପୂଜ୍ୟ ପୂଜକ ବଳିଆ। ଆମକୁ ଏକ ଅବସର ମିଳିଛି, ସେ ଗୀତ କେତେବେଳେ କେଉଁ କାରଣରୁ କେମିତି ମାନସିକତାରେ ପୂଜ୍ୟ ପୂଜକ ବଳିଆଙ୍କୁ ଗୀତିକାର ହେବାକୁ ବାଧ୍ୟ କଲା ଏବଂ ସେ ଭାବପ୍ରବଣତାକୁ ସେ କାଗଜ କଲମକୁ ଆଣିଲେ, ଆମେ ପଚାରିବା। ବାବା ପ୍ରଣାମ। ଆମେ ବର୍ତ୍ତମାନ ବହୁଳ ଭାବରେ ଶୁଣୁଛନ୍ତି ହେ ଗୁରୁ ତୁମେ ମଙ୍ଗଳମୟ, ସେ ଗୀତ ଆପଣ ରଚନା କରିଥିଲେ। ଆଉ ସେ ଗୀତ କୌଣସି ସାଂସ୍କୃତିକ, କୌଣସି ସାମାଜିକ କାର୍ଯ୍ୟକ୍ରମ, କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଲେ ପ୍ରଥମେ ସେ ଗୀତ ବାଜୁଛି, ସେ ଗୀତ ଲୋକମାନେ ଗାଉଛନ୍ତି ବା ସେ ଗୀତ କ୍ୟାସେଟ୍ରେ ଆମେ ଶୁଣୁଛନ୍ତି। ଆଉ ସେ ଗୀତ ସୋସିଆଲ ମିଡ଼ିଆରେ, ମାନେ ୟୁଟ୍ୟୁବ୍ ଆରମ୍ଭ କରି ସବୁଠି ବିଭିନ୍ନ ପ୍ରକାର ଢଙ୍ଗରେ ଉପସ୍ଥାପନା କରାଯାଉଛି। ସେ ଗୀତ ଆପଣ କେମିତି ଆପଣଙ୍କ ମନକୁ ଆସିଲା, କାହିଁକି ଲେଖିବା ପାଇଁ ଇଚ୍ଛା କଲେ, କେଉଁ ସମୟରେ ଲେଖା ଇଚ୍ଛା କଲେ?
ମୁଁ ପ୍ରଥମରେ ଭଗବତ ପ୍ରେମୀ, ଭଗବାନଙ୍କୁ ଭଲ ପାଏ ବା ଭଗବାନଙ୍କ ପାଖରେ ମୁଁ ସମର୍ପିତ। କିନ୍ତୁ ମୁଁ ଭଗବାନଙ୍କୁ ଦେଖିନି, ଯଦି ଦେଖିଛି ବେଶୀ ସମୟ ସେ ମୋ ପାଖରେ ନଥାନ୍ତି। ଦେଖା ଦେଇଛନ୍ତି, ଅନୁଭବ କରିଛି, କିଛି ତାଙ୍କଠାରୁ ସନ୍ଦେଶ ପାଇଛି, ଶୂନ୍ୟବାଣୀ ମଧ୍ୟ ପାଇଛି। ତେଣୁ ମୋର ମୋଟାମୋଟି ବିଶ୍ୱାସ ହେଇଯାଇଛି ଭଗବାନ ଅଛନ୍ତି, ଏଇଟା ମୁଁ କନଫର୍ମ ହେଇଯାଇଛି। କିନ୍ତୁ ନିତ୍ୟ ନୈମିତ୍ୟ ଜୀବନରେ ଜଣେ ପଥ ପ୍ରଦର୍ଶକ ଆବଶ୍ୟକ ହେଉଛନ୍ତି, ସିଏ ହେଉଛନ୍ତି ଗୁରୁ, ଯିଏକି କଥା କୁହା ଠାକୁର। ପ୍ରଶ୍ନ ପଚାରିଲେ ସେ ଉତ୍ତରଟା ଦିଅନ୍ତି। ଯେଉଁ ଉତ୍ତରଟା ଦିଅନ୍ତି ସେ ମୋ ପାଇଁ ନିଶ୍ଚିତ ଭାବରେ ମଙ୍ଗଳପ୍ରଦ। ତେଣୁ ଜୀବନରେ ମୋର ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ ହେଉଛନ୍ତି ବୁଲାରାମ, ଯିଏ ମୋତେ ପ୍ରଥମ ଦୀକ୍ଷା ଦେଇଥିଲେ, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର। କିନ୍ତୁ ମୁଁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ଦେଖିନି, ତାଙ୍କୁ ସ୍ୱପ୍ନରେ ପାଇଛି, ଦର୍ଶନ ପାଇଛି, କିନ୍ତୁ ହଁ ତାଙ୍କ ବହି ପଢ଼ିଛି। ସିଏ ବହି ମୋତେ ଅନୁପ୍ରାଣିତ କରିପାରିବ, କାରଣ ମୋ ମନ ଭିତରେ ଯେଉଁ ପ୍ରଶ୍ନବାଚୀ, ସେ ପ୍ରଶ୍ନବାଚୀ ସେଠି ସମାଧାନ ହେଇପାରିବ। ପରବର୍ତ୍ତୀ ସମୟରେ ମୋ ଜୀବନରେ ଗୋଟେ ସଂକଳ୍ପ ଥିଲା, ମୋତେ ଯିଏ ସ୍ୱପ୍ନରେ ବା ସୁଷୁପ୍ତିରେ ବା ଯୋଗ ବା ଧ୍ୟାନରେ ଯେଉଁ ମୂର୍ତ୍ତି ମୋତେ ଦର୍ଶନ ଦେବେ, ମୁଁ ତାଙ୍କୁ ହିଁ ଭାବିନେବି ଏଇ ମୋର ଗୁରୁ। ପରବର୍ତ୍ତୀ ସମୟରେ ଗୋଟେ ଲମ୍ବା ଇତିହାସ ଅଛି। ପରବର୍ତ୍ତୀ ସମୟରେ ମୁଁ ବାରମ୍ବାର ଦେଖିଲି ଜଣେ ମହାନ ପୁରୁଷ ନାମାଚାର୍ଯ୍ୟ ବାୟା। ମୋର ପିଲାଦିନେ ମୋର ବୋଉଙ୍କର ଜଣେ ଗୁରୁ ବାପା ଥିଲେ ପୁରୁଷୋତ୍ତମ ମହାପାତ୍ର, ସେ ବିଶ୍ୱଗୁରୁ ବାୟା କାଳିଆବୋଦା ବାୟାଙ୍କର ଶିଷ୍ୟ। ମୁଁ ତାଙ୍କ ପାଖରେ ଗୋଟେ ବାୟା ଗୀତା ମୁଁ ଦେଖିଥିଲି, ଏଇଟା ମୁଁ ପିଲାଦିନେ ମୁଁ ପଢ଼ିଛି। ମୁଁ ଭାବିଲି ଏ ବାୟା ଗୀତା ଏଇ ବାୟା ନା ନାମାଚାର୍ଯ୍ୟ ବାୟା? ତାଙ୍କ ନାଁ ବି ବିଶ୍ୱଗୁରୁ ବାୟା, ଆଙ୍କ ନାଁ ନାମାଚାର୍ଯ୍ୟ ବାୟା। ଇଏ ଦୁଇଟି ବାୟାଙ୍କ ଭିତରେ କିଏ ସେ ବାୟା? ତେଣୁ ଶେଷରେ ମୁଁ ମାନସିକ ସ୍ତରରେ ଗୋଟିଏ ଗୋଲାପ ଫୁଲ ନେଇ ଯାଇଥିଲି ନାମାଚାର୍ଯ୍ୟ ବାୟା ବାବାଙ୍କ ପାଖକୁ। ସେତେବେଳକୁ କାଳିଆବୋଦା ବାୟା ବହୁ ପୂର୍ବରୁ ଦେହତ୍ୟାଗ କରିଥାଏ। ମୋ ସଂକଳ୍ପ ଥିଲା, ପାଦରେ ଚାଲି ଚାଲି ଯାଇଥିଲି, ଗୋଟିଏ ଗେଞ୍ଜି କେବଳ ପିନ୍ଧିଥିଲି, ଗେଞ୍ଜି ପିନ୍ଧିଥିଲି କି ନାହିଁ ମନେ ନାହିଁ, 9 ନମ୍ବର, ମାନେ ପୁରା 3-4 କିଲୋମିଟର ମୁଁ ଚାଲି ଚାଲି ଯାଇଥିଲି, ଏକୁଟିଆ ଯାଇଥିଲି। ଇଏ ଗୋଲାପ ଫୁଲଟି ନେଇ ମୁଁ ସେଠି ପହଞ୍ଚିବା ପରେ, ଗୋଲାପ ଫୁଲ ମୁଁ ଛିଣ୍ଡେଇକି ନେଇନଥିଲି। ମୁଁ ଯେତେବେଳେ ମୋର ମାମୁଁ, ନିଜ ମାମୁଁ ଚିନ୍ତାମଣି ମହାପାତ୍ରଙ୍କ ଘରୁ ଯେତେବେଳେ ବାହାରିଲି, ଗୋଟିଏ ଗୋଲାପର ଡାଳ ଆସି ମୋ ମୁଣ୍ଡ ଉପରେ ବାଜିଲା। ସେ ଡାଳରେ ଥିଲା ଗୋଟେ ଗୋଲାପ ଫୁଲ। ମୁଁ ବୋଧେ ଭାବିଲି ଇଏ ଗୋଲାପ ଫୁଲ ବୋଧେ ଚାହୁଁଛି ସେଇ ମହାନ ସନ୍ଥଙ୍କ ପାଖକୁ ଯିବା ପାଇଁ। ତେଣୁ ସେ ଗୋଲାପ ଫୁଲଟି ମୁଁ ନେଇକି ଗଲି ଏବଂ ତା ପୂର୍ବରୁ ଯାଇ ମୁଁ ଠାକ କରିଥାଏ ଯେ ବାବା ଏମିତି ବସୁଛନ୍ତି, ସେ ମୋ ପୃଥୁଳ ଲୋକ ଥିଲେ, ସେ ଆଡ଼କୁ ମୁହଁ କରିକି ବସୁଛନ୍ତି। ତେଣୁ ପଛପଟଟା ହେଉଛି ତାଙ୍କର ଗେଟ୍। ମୁଁ ଗୋଲାପ ଫୁଲ ନେଇ ସେଠି ପହଞ୍ଚିବା ପରେ ଯଦି ମୁଁ ଦେଖିବି ସିଏ ମୋତେ ପଛକୁ ମୁହଁ କରି ମୋତେ ଅନେଇବେ, ତାହେଲେ ମୁଁ ଜାଣିଲି ଏଇ ହେଉଛନ୍ତି ମୋର ମାନସ।
ଏବଂ ତାହା ବାସ୍ତବରେ ପରିଣତ ହେଲା ଯେ ଗୋଲାପ ଫୁଲଟି ନେଇ ଗେଟ୍ ପାଖରେ ପହଞ୍ଚିବା ପରେ ବାବା ଜଣେ ପୃଥୁଳକାୟ ମୂର୍ତ୍ତି ଥିଲେ ବି ମାନେ ସେ ପଛକୁ ଏମିତି ଏମିତି ପିଲାଙ୍କ ଭଳିଆ ବୁଲିକି। ତେଣୁ ଗୋଲାପ ଫୁଲଟିକି ମୁଁ ସେଇଠି ଥୋଇ ମାନେ ମୁଁ ଲମ୍ବ ହେଇ ପଡ଼ିଗଲି, ଆଉ ମୁଁ ଆଉ ଉଠି ପାରିଲିନି, ମାନେ ଏତେ କୋହ ସୃଷ୍ଟି ହେଲା। ତେଣୁ ମୁଁ ସେଇଦିନ ସବୁ ଜାଣିଲି ବାୟା ହେଉଛନ୍ତି ମୋର ମାନସ ଗୁରୁ। କିନ୍ତୁ ବାୟା ବାବାଙ୍କ ପାଖରେ ପହଞ୍ଚିଲା ବେଳେ ସିଏ ମୋତେ ସବୁବେଳେ ସାଧୁସନ୍ତର ସମ୍ମାନ ଦିଅନ୍ତି। ସିଏ ତଳେ ବସେଇ ଦିଅନ୍ତି ନାହିଁ, ମୁଁ ବସି ପହଞ୍ଚିଲେ ଫୁଲମାଳ ପିନ୍ଧନ୍ତି ନାହିଁ। ମୁଁ କହିଲି, ଆରେ ମୁଁ ତାଙ୍କୁ ଗୁରୁ ବୋଲି ଭାବୁଛି, ଇଏ କ'ଣ ଏଭଳି କ'ଣ ହେଉଛନ୍ତି? ତେଣୁ ସ୍ୱପ୍ନରେ ଭେକ ପିନ୍ଧେଇଛନ୍ତି, ସ୍ୱପ୍ନରେ ମନ୍ତ୍ର ଦେଇଛନ୍ତି, ସବୁ କଥା ହେଇଛି, କିନ୍ତୁ ପ୍ରତ୍ୟକ୍ଷରେ ସେ ସାଧୁସନ୍ତର ସମ୍ମାନ ଦିଅନ୍ତି। ସେଥିପାଇଁ ମୁଁ ହିମାଳୟ ପର୍ଯ୍ୟନ୍ତ ଯାଇଛି, କେବଳ କିଏ ବାୟାଙ୍କ ରୂପରେ ମୋତେ ଭେକବାନା ପିନ୍ଧେଇଲେ। ତେଣୁ ଦେଖିଲି ଜଣେ ଗୁରୁ ଗଣେଶ ଦାସ ମହାରାଜ, ନାଗା ମଠ, ନିର୍ମୋହୀ ଆଖଡ଼ା, ଏଇ ଯେଉଁ ଆପଣଙ୍କର ଏଲାହାବାଦ ସ୍ନାନ ଚାଲିଛି, ସେମାନେ ସବୁ ସେଠି ଅଛନ୍ତି, ଗୁରୁଦେବ ଆଉ ନାହାନ୍ତି। ତେଣୁ ସିଏ ମୋତେ ନିଜ ତରଫରୁ ଲକ୍ଷ୍ମଣ ଝୁଲାର ବମ୍ବେ ଘାଟରେ ମୁଁ ଗାଧୁଆ ପାଧୁଆ କରିବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ, ଏବେ ବି ନଟ ଭାଇ ଯିଏ ଅଛନ୍ତି ସେ ମୋ ସାଙ୍ଗରେ ଥିଲେ। ସେ କହିଲେ, ତୁମି ମହନ୍ତ ଆଛୁ, ମାନେ ଓଡ଼ିଆ ହିନ୍ଦୀ ମିଶେଇ, 3 ଦିନ ହେଲା କିଛି ଖାଇନୁ, ମୁଁ ବି କିଛି ଖାଇନି, ତତେ ଅପେକ୍ଷା କରିଛି, ତୁ ସାମାନ ले आओ, मैं ରୋଷେଇ କରୁଙ୍ଗା। ସେ ଟିକେ ଓଡ଼ିଆ କ'ଣ ମିଶେଇ ସେ କହିଲେ, ଆଉ ତୁମ ଖାଇବ, ହାମ ଖାଇବ। ସେଇଆ ହିଁ ହେଲା। ଯେତେବେଳେ ସମାନ କହିଲେ ଯେଉଁ ଚାଉଳ ଡାଲି ପନିପରିବା ଆଣିବା ପାଇଁ ଆମେ ଗଲୁ, ଗଙ୍ଗା ପବିତ୍ର ପାବନୀ ଗଙ୍ଗା ଧାରରେ ଗୁରୁଦେବ ବସିଥାନ୍ତି। କିଏ ଯାଇଛନ୍ତି? ଧୁନ ମାଷ୍ଟର ବୋଲି ଜଣେ ବିଦୂଷକ ଆମ ପାଖରେ ଥିଲେ, ଦତ୍ତ ଭାଇ ଏବେ ବି ବଞ୍ଚିଛନ୍ତି। ସିଏ ଗଲେ ସମାନ ଆଣିବା ପାଇଁ, ମୁଁ ଚତୁରତାର ସହିତ ପଠେଇଦେଲି। ପଠେଇ ଦେଇ ସାରିଲା ପରେ ସିଏ ଗଲେ, ମୁଁ ଆଙ୍କଠୁ ମନ୍ତ୍ର ନେବି, ତାଙ୍କ ଆଗରେ ମନ୍ତ୍ର ନେବି। ଦୁଇ ଜଣ ଗଲେ, ସିଏ ଆଉ ମୁଁ ଏକୁଟିଆ ସେଠି ଗଙ୍ଗା କୂଳରେ ବସି, ଗୁରୁଦେବ ଗଣେଶ ଦାସ ଏବଂ ବମ୍ବେ ଘାଟ। ଗୁରୁଦେବ ମୁଁ ପଚାରିଲି, ସେତେବେଳେ ମୋତେ ବି ଭଲ ହିନ୍ଦୀ ଆସୁନଥିଲା। ମୁଁ ଖାଲି ସେ କେଉଁ ଭାଷାରେ କ'ଣ କେମିତି ବୁଝେଇଲି ତାଙ୍କୁ ଯେ ଆପଣ କ'ଣ ରାମଙ୍କୁ, ଆପଣ ରାମଙ୍କୁ ଭଲ ପାଆନ୍ତି? ସେ ମୁଁ ଜାଣିଲି ରାମବାଦୀ। କହିଲେ, ହଁ ବେଟା, ମୁଁ ରାମଙ୍କୁ ଭଲ ପାଏ। ଆଉ ରାମଙ୍କୁ ଦେଖିଛନ୍ତି ନା? ହଁ ବେଟା, ରାମ। ମୁଁ ରାମଙ୍କୁ କେଉଁଠି ଦେଖିଲେ? ସେ ତିନୋଟି ଜାଗା କହିଲେ, ବଦ୍ରିନାଥରେ ଦେଖିଥିଲି, ନାସିକରେ ଦେଖିଥିଲି, ଇହା ଏଠି ବି ଦେଖିଥିଲି। କିନ୍ତୁ ଆପଣ ଯଦି ରାମଙ୍କୁ ଦେଖିଛନ୍ତି, ତାହେଲେ ଆପଣ ଗଙ୍ଗା କୂଳରେ କିଛି ନାହିଁ, ଗୋଟେ ଛୋଟିଆ ଟୁଙ୍ଗି ଘରେ ବସିଛନ୍ତି। ସେ ଗୋଟେ ଶବ୍ଦ ମୋତେ କହିଲେ, मेरा कौन गाड़ी है ना बाड़ी है, कौन आदमी हमारा पास को आएंगे? जिसका पास में माने गाड़ी है, मोटर है, कार है, बिल्डिंग है, उनके पास को आदमी जाएंगे, हम क्यों आए? ଇଏ କଥାଟା ମୋ ମନକୁ ବାଧିଲା। ମୋତେ ବି ସମୀକ୍ଷା କରିବାକୁ ପଡ଼ିଲା ଯେ ଏଡ଼େ ବଡ଼ ସାଧକ, ଆଜିର ସମାଜ କୁଆଡ଼କୁ ଯାଉଛି। ତାପରେ ମୁଁ ପଚାରିଲି ଯେ ଗୁରୁଦେବ, ଆପଣ ରାମଙ୍କୁ କୋଉ ମନ୍ତ୍ରରେ ପାଇଲେ? ନା, ବେଟା, ରାମକୁ କୋଉ ମନ୍ତ୍ରରେ ପାଇଲି ସେଟା କ'ଣ କୁହାଯାଏ? राम मंत्र क्या आपको हम बोलोगा? बोले, आप कान में बोल नहीं बोलेंगे, ଏମିତି मुंह में बोल दे। ଏତେ ନିଷ୍କପଟ ସରଳ। ସେଠୁ ମନ୍ତ୍ରଟି ମୋତେ କହିଲେ। ମୁଁ ସେଠୁ ଧୀରେ ଧୀରେ କପଟଟା ଆଚରଣ କଲି। କପଟଟା କହିଲେ ଗୋଟେ ଆଗ୍ରହ ଆଉ ସୃଷ୍ଟି ହେଲା। କ୍ୟା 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 ଏମିତି ହବ, କାନ ଟିକେ ତାଙ୍କ ମୁହଁ ପାଖରେ ଲଗେଇଲେ। ସେ ମନ୍ତ୍ରଟି ଦେଇ ସାରିଲା ପରେ ସେ କହିଲେ ଯେ तुम बहुत चालाक है, क्लेवर है, और तू मंत्र ले गया, हमारा शिष्य हो गया, फिर हम तुम्हारा आश्रम को जाएंगे, मैं କୌପୁରୀ। ଗୁରୁଦେବ ଏଠିକି ଆସିଥିଲେ, କିନ୍ତୁ ତାଙ୍କ ପାଖରେ ଥିଲା ଆଡ୍ରେସ୍ କେବଳ ବଳରାମ ଦାସ ଓଡ଼ିଶା, ଆଉ କିଛି ଆଡ୍ରେସ୍ ନଥିଲା। ସେ ରାମଙ୍କ ଇଚ୍ଛାରେ ସେ ଆସି ପହଞ୍ଚିଲେ 1982 ମସିହାରେ। ତାଙ୍କୁ ଜଣେ ଭେକବାନା ପିନ୍ଧିବା ପାଇଁ ମାନେ କହୁଥିଲା ଟାଟା ଜାମଶେଦପୁରରେ। ସେ କହିଲେ, नहीं नहीं, मैं पहले बलराम दास को ଲେଙ୍ଗୁଟି देंगे, ତାପରେ तुमको देंगे। ମୁଁ ତାଙ୍କର ପ୍ରଥମ ଶିଷ୍ୟ।
ତାପରେ ସେଠି ଆସି ପହଞ୍ଚିଲେ ନିଜର। ମୁଁ ଯେତେବେଳେ କହିଲି, ସେଇଠି କହିଲି ଯେ ବାବା, ଯେ ଆପଣ ମୋତେ ଲେଙ୍ଗୁଟି ଦେବେ, କିନ୍ତୁ ମୋର ମନ ଭିତରେ ଗୋଟିଏ ମୂର୍ତ୍ତି ନାଚୁଛି, ସେ ହେଉଛି ନାମାଚାର୍ଯ୍ୟ ବାୟା। ମୁଁ ତାଙ୍କୁ ହିଁ ଠାକୁର ନିଗମାନନ୍ଦ ବୋଲି ଚିନ୍ତା କରେ। କଥା କୁହା ଠାକୁର ସିଏ ମୋ ପାଇଁ ଠାକୁର ନିଗମାନନ୍ଦ ଆଉ ବୁଲାରାମ ଦୀକ୍ଷା ଦେଇଥିଲେ, ଆଉ ତାକୁ ହିଁ ମୁଁ ଚିନ୍ତା କରେ। ଏବେ ଯେଉଁ ଭେକମାନ ନେବି, ମୁଁ ତାଙ୍କରି ରୂପରେ ହିଁ ନେବି। ସେ ଏତେ ଉଦାର ସନ୍ଥ ଥିଲେ, ସଂକୀର୍ଣ୍ଣତା ଠାରୁ ଏମିତି ଦୂରେଇ ଥିଲେ ଯେ କହିଲେ, ବେଟା, ଭଗବାନ ଏକ ହି ହେ, ଗୁରୁ ବି ଏକ। ତୁମେ ତୁମର ମାନସ ଗୁରୁ ବାୟାକୁ ଚିନ୍ତା କର, ମୁଁ ଭେଟ। ଗୋଟିଏ ଦିନ ରାମନବମୀ ଦିନ ରାମ ମନ୍ଦିର ତିଲକ ଟିକେ ନାଇବ, ଏଇ ତିଲକଟା, ଆଉ ସବୁଦିନ ତମ ବୈଷ୍ଣବ ତିଲକ ତମେ ନାଇବ। ଏହା କହି ସେ ଯୋଉ କୌପୁଣି ନାଗା ସନ୍ନ୍ୟାସୀ, ସେମାନେ ଅନେକ ସମୟରେ ଉଲଗ୍ନ ବି ରହନ୍ତି, କିନ୍ତୁ ଏତେ କୃପା କରି ଯୋଉ କୌପୁଣିଟାକୁ ସେ ନିଜେ ପିନ୍ଧିଥିଲେ, ଆମେ ନୂଆ କୌପୁଣି ରଖିଥିଲୁ, ତାକୁ ଛାଡ଼ିଲେ ନିଜ କୌପୁଣିକି ଓହ୍ଲେଇକିରି ଉଲଗ୍ନ ହେଇ ମୋତେ ପିନ୍ଧେଇ ଦେଲେ। ମୋତେ ଗୁରୁ ମନ୍ତ୍ର ପ୍ରଦାନ କଲେ, ରାମ ମନ୍ତ୍ର ପ୍ରଦାନ କଲେ ଏବଂ ତାକୁ ନେଇକି ଛାଡ଼ି ଦେଇକିରି ଆସିଲି ଜଗନ୍ନାଥଙ୍କ ପୁରୀ ଧାମରେ। ସେ ଗଲେ କୁଆଡ଼େ, ମୋତେ କହିକିରି ଗଲେ, ମୁଁ ଯାଉଛି ଫେର ଦରକାର। ତାପରେ ଆଉ ତାଙ୍କ ପତା ମୁଁ କିଛି ପାଇଲି। ତେଣୁ ଏଇ ଯୋଉ ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା କୃପା ନାହିଁ, ଏଇଠି ଇଏ ଭାବଟା ମୋର ବାୟାଙ୍କ ପାଇଁ ସୃଷ୍ଟି ହେଇଥିଲା। ମୋର ଏଇ ହେଉଛନ୍ତି ବୁଲା ନିଗମ କଲେ ଗୋଟିଏ ଏକ ବୁଲା ହେଉଛନ୍ତି ନିଗମାନଙ୍କ ଶିଷ୍ୟ, ଦୁଇରେ ହେଲେ ନାମାଚାର୍ଯ୍ୟ ବା ହେଲେ ମାନସ ଗୁରୁ। ବାୟାଙ୍କ ପରେ ବାବା ଯେତେବେଳେ ଦେହତ୍ୟାଗ କଲେ, ମୁଁ ଗୋଟେ ପାଗଳ ଭଳିଆ ହେଇଗଲି। ମୁଁ ତାଙ୍କ ସମ୍ପ୍ରଦାୟ କି ତାଙ୍କ ଆଶ୍ରମର ମୁଁ ଜଣେ ମେମ୍ବର ନୁହେଁ, ମୁଁ ତାଙ୍କ ଧର୍ମ ପୁଅ ବି ମୋତେ ଗ୍ରହଣ କରିଛନ୍ତି ନାହିଁ ସନ୍ଦେହ, କିନ୍ତୁ ମୁଁ ତାଙ୍କୁ ଗୋଟେ ବାପ ବୋଲି ଗ୍ରହଣ କରିଛି। ସିଏ ମୋତେ ସ୍ୱପ୍ନରେ ଦେଖିଲେ। ମୁଁ କହିଲି, ଯଦି ଆପଣ ମୋତେ ଦେଖା ନଦେବେ ତାହେଲେ ମୁଁ ଦେହତ୍ୟାଗ କରିବି, ମୁଁ ଫାଇନାଲ୍ କଲି। ସେଇଦିନ ମୁଁ ଦେଖିଲି ବାବା ଗୋଟେ ଚେୟାରରେ ବସିଥିଲେ, ଉଠିଗଲେ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜଳୌକ ପାହାଡ଼ର ସାଧକ ସେ ବସିଲେ। ତେଣୁ ଏଇ ଚାରିଜଣ ହେଉଛନ୍ତି ମୋର ମୋଟାମୋଟି ଇଏ ବୈଷ୍ଣବ ନୁହେଁ, ଅନେକ ମୋର ମାନେ ସ୍ମରଣ ଗୁରୁ ଅଛନ୍ତି, ଯଶୋବନ୍ତ ଅଧିକାରୀ, ମୁଁ ଏମିତି ଅନେକ ଠାକୁର ଅଭିରାମ, ପ୍ରାଚୀ ମଧୁସୂଦନ, ଅନେକ ଗୁରୁଙ୍କୁ ମୁଁ ଚିନ୍ତନ କରେ, ବ୍ରହ୍ମାନନ୍ଦ ବୈରାଗୀ, ଠାକୁର ଅନୁକୂଳ ଚନ୍ଦ୍ର, ଶିବାନନ୍ଦ, ଚିଦାନନ୍ଦ, ଆମର ଶ୍ରୀମା ଅରବିନ୍ଦ, ମୁଁ ସମସ୍ତଙ୍କୁ ଚିନ୍ତା କରେ, ଓଙ୍କାରନାଥ। କିନ୍ତୁ ଏଇ ଚେନ୍ ଭିତରେ ମୁଁ ଅଛି। ଗୋଟିଏ ଚେନ୍ ହେଲା ଠାକୁର ନିଗମାନନ୍ଦ, ଦ୍ୱିତୀୟ ଚେନ୍ ହେଲା ବାୟା, ତୃତୀୟ ଚେନ୍ ହେଲା ବୈକୁଣ୍ଠ। ଇଏ ତିନି ଜଣଙ୍କ ଭିତରେ ମୁଁ ଜଣକୁ ହିଁ ଦେଖେ, ସେ ହେଉଛନ୍ତି ବାୟାରାମ। ଏବଂ ଠାକୁର ଅଭିରାମ ହେଉଛନ୍ତି ମୋର ତତ୍ତ୍ୱଗୁରୁ, କାରଣ ମୁଁ ଦେଖେ ତାଙ୍କ ଭଳି ତତ୍ତ୍ୱ ଆଉ କେହି ଲେଖିନାହାନ୍ତି। ତେଣୁ ତାଙ୍କ ତତ୍ତ୍ୱ ମୋତେ ଆକର୍ଷିତ କରିଛି। ଆଉ ପ୍ରାଚୀ ମଧୁସୂଦନ ହେଉଛନ୍ତି କୃଷ୍ଣ ପ୍ରେମୀ, ତାଙ୍କ ପ୍ରେମାଚାର୍ଯ୍ୟଙ୍କ ପ୍ରେମ ସଙ୍ଗୀତ ମୋତେ ପାଗଳ କରିଦିଏ। ସେଥିପାଇଁ ଏ ଚାରୋଟି ମୂର୍ତ୍ତି ମଧ୍ୟ ଆମ ଠାକୁରଙ୍କ ପାଖରେ ରହିଛନ୍ତି। କିନ୍ତୁ ସର୍ବୋପରି ସମସ୍ତଙ୍କ ଭିତରେ ମୁଁ ଜଣକୁ ଦେଖେ, ସେ ହେଉଛନ୍ତି ବାୟାରାମ। ତେଣୁ ଯେତେବେଳେ ମୋ ଜୀବନର ସମସ୍ୟା ଆସେ, ତାଙ୍କର କେତୋଟି ପଦ ମୋର ମନେ ପଡ଼େ, ଯେପାନ୍ତେ ପରର ମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ତେଣୁ ଯେତେବେଳେ ମୋର କିଛି ଭାବନା ଆସେ, ଭୁଲ ମାନେ ବିପଦ ଆସେ, ଏଇ ପଦଟି ମନେ ପକାଏ। ଆଉ କେତେବେଳେ ଗୋଟିଏ ପଦ କହିଥିଲେ, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା। ଇଏ ପଦଟି ମନେ ରଖି ମୁଁ ଚୁପଚାପ ଶୋଇଯାଏ, ଗଲା। ସେଇଭଳି ଭାବରେ ଆଉ ଗୋଟିଏ ପଦ କହିଥିଲେ, ସମସ୍ତେ ଯଦି ହିମାଳୟ ଯିବା, ଓଡ଼ିଶାରେ କିଏ ରହିବ? ତେଣୁ ମୁଁ ଆଜି ତାଙ୍କ କଥା ମାନି ନେଇ ଓଡ଼ିଶାରେ ଅଛି। ତେଣୁ ସିଏ ହେଉଛନ୍ତି ମୋର ସବୁ କିଛି। ତେଣୁ ତାଙ୍କ ପାଇଁ ଅନେକ ସଙ୍ଗୀତ ମୁଁ କୃଷ୍ଣଙ୍କ ସଙ୍ଗୀତ ଲେଖିଛି, ଅନେକ ସଙ୍ଗୀତ ଲେଖିଛି। କିନ୍ତୁ ଏଇଭଳିଆ ଏକ ମୁହୂର୍ତ୍ତରେ ଯେତେବେଳେ ମୁଁ ଦେଖିଛି ମୋ ଜୀବନର ସିଏ ହେଉଛନ୍ତି ଆଲୋକ, ସିଏ ହେଉଛନ୍ତି ପଥ ପ୍ରଦର୍ଶକ, ବାୟା ହେଉଛନ୍ତି ମୋର ସେଇ ଗୁରୁ ଯାହାଙ୍କ ରୂପରେ ମୁଁ ଜଗତର ସମସ୍ତ ଗୁରୁବର୍ଗମାନଙ୍କୁ ଦେଖେ। ତାଙ୍କରି ଉଦ୍ଦେଶ୍ୟରେ ସେ ଗୀତଟି ଲେଖିଥିଲି। ସ୍ୱର ମଧ୍ୟ ବଳିଆ ଦେଇଥିଲା। ଭିକାରୀ ବାବୁ ଗାୟକ ସମ୍ରାଟ, ଭଜନ ସମ୍ରାଟ ଥିଲେ। ସିଏ କହିଲେ, ବାବା, ଆମେ ତ ଜୀବନ ସାରା ସ୍ୱର ଦଉଛୁ, ଆମେ ବୋଲୁଛୁ, ଆମେ ସବୁ ମାଷ୍ଟର ବହୁତ ହେଇଗଲୁ। ସେ ଟିକେ ଭଲ ଶାନ୍ତ ଲୋକ ଥିଲେ। ବଳିଆ କୋଉ ସ୍ୱରଟା ଦେଇଛି, ସେଇ ସ୍ୱରଟା ଆମେ ସମସ୍ତଙ୍କୁ କହିଲେ, ଏ ବାବାଙ୍କ ସ୍ୱରଟା ଆମେ ବୋଲି ଆସ, ଭିକାରୀ ସେଇ ସ୍ୱରଟା ଗାଇବ। ତେଣୁ ସିଏ ଗାଇଲେ ଯେ ହେ ଦେବତା ଖୋଲି ଦିଅ ମୁକ୍ତି ଦ୍ୱାର, ହଁ, ଶରଣ ପଞ୍ଜର ଠାକୁର। ସିଏ ଯେତେବେଳେ ଗାଇଲେ, ସିଏ ସେ ଗୀତଟାକୁ ଟିକେ ବୁଝିପାରିଲେନି। କହିଲେ, ବଳିଆ ପାଖରୁ ନ ବୁଝିବା ପର୍ଯ୍ୟନ୍ତ ମୁଁ ସେ ଗୀତ ଗାଇବି। ଏଇ ଅପରାହ୍ନ ସମୟରେ ଆସିଲେ, ମୋତେ ପଚାରିଲେ, ବାବା, ଇଏ ଗୀତ ମୁଁ ନ ବୁଝିପାରିଲେ ବୋଲିବିନି। କେଉଁଟା କ'ଣ ଅବୁଝା, ଏତେ ସାହିତ୍ୟ କିଛି ନାହିଁ। ଶରଣ ମନ୍ଦିରେ ଚରଣ ଦିଶୁନି ଶୁଭୁଛି କାରଣ ଆଗର ଆଗାର। ଆ ମାନେ କ'ଣ? ଶରଣ ମନ୍ଦିରେ ଚରଣ ଦିଶୁନି, ଶୁଭୁଛି କାରଣ ଆଗାର। ମୁଁ କହିଲି, ଆପଣ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି ତ? ହଁ, କ'ଣ, ମୁଁ ଜଗନ୍ନାଥଙ୍କ ପାଖକୁ ଯାଇନି? ବର୍ଷକୁ ଭିକାରୀ ନଗଲେ ଭିକାରୀ ଛାଟି ପାଟିଯିବ। ଆଚ୍ଛା, ଏଠି କ'ଣ ମାଗନ୍ତି ଆପଣ? ନା, ତା ପାଦ ପଦ୍ମ ଦର୍ଶନ। ଶରଣ ମନ୍ଦିରେ ଚରଣ ଦିଶୁନି, ଚରଣ ନାହିଁ ସେଠି, ପୁଣି ସେଟାକୁ ସେ ଚରଣକୁ ପୁଣି ଧ୍ୟାନ କେମିତି କରୁଛି? ସେ ବୁଝିଗଲେ ଏବଂ ସେ ଗୀତଟି ବୋଲିଲେ। ତାଙ୍କୁ ସେଇ ଗୀତରେ ମୁଁ ଭଜନ ସମ୍ରାଟ ଉପାଧି ଦେଇଥିଲି, ମାନେ ମୁକୁଟ ପିନ୍ଧେଇଥିଲି। ପ୍ରଫୁଲ୍ଲ କର ଥିଲେ, ତାଙ୍କ ନାଁ କ'ଣ ମନେ, ସୁଭାଷ ଦାସ ଥିଲେ। ସେ ସମସ୍ତେ ଖୁସି ହେଲେ, କହିଲେ ନାଇଁ, ଭିକାରୀଙ୍କୁ ଦିଆଯାଉ। ଆଚ୍ଛା, ଏ ଯେଉଁ ଇରା ମହାନ୍ତି ନା କ'ଣ ମୁଁ ମନେ ପଡ଼ୁନି ଏଇ ସମୟ, ଇଏ ଗୀତଟିକୁ ସେଇ ଗାଇଥିଲେ, ସ୍ୱର ସେ ଦେଇ, ମୋ ସ୍ୱର ସେ ଗାଇଥିଲେ। ସିଏ ବୋଧେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଗୀତଟା ପ୍ରସିଦ୍ଧ ହେଇଯାଇଛି ଓଡ଼ିଶା। ମୁଁ ମଧ୍ୟ ଟ୍ରେନରେ ଯାଏ, ବସରେ ଯାଏ, ଫୋନରେ ବାଜୁଥିବ ହେ ଗୁରୁ ତୁମେ ମଙ୍ଗଳ, ମତେ ହସ ମାଡ଼େ।
ଏବେ ଦେଖାଯାଉଛି ଅନ୍ୟମାନେ ସେଇ ଗୀତକୁ
ସବୁଠାରୁ ଏ ଚ୍ୟାଲେଞ୍ଜ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏତେ ସଂକୀର୍ଣ୍ଣ ମନା ଲୋକ ଅଛନ୍ତି, ତାଙ୍କ ଗୁରୁଙ୍କ ନାଁରେ ମୋ ଗୀତକୁ ଭଣିତା କରୁଛନ୍ତି। ଅନେକ ଜାଗାରେ ମୋ ପିଲାମାନେ ଝଗଡ଼ା କରନ୍ତି, ତମେ କାହିଁ କ'ଣ ବାବାଙ୍କ ପାଖରେ ତ ଏ ସଂକୀର୍ଣ୍ଣତା ନାହିଁ, ତମେ କାହିଁ ଏ ସଂକୀର୍ଣ୍ଣତା ସବୁ ଚେଷ୍ଟା କରୁଛ? ତେଣୁ ଗୀତଟି ତାର ଦୁଇ ତିନିଟା ପ୍ରକାର ଲେଖିଛି ମୁଁ। ତା ଗୋଟିଏ ଏଇଟା ହେଲା, ହେ ଗୁରୁ ତୁମେ ମଙ୍ଗଳମୟ। ତେବେ ଏଇ ସ୍ୱରଟା ବଳିଆ ହିଁ ଦେଇଥିଲା, ଧରଣୀ ମାର ଯୋଗ୍ୟ ସନ୍ତାନ ତୁମ୍ଭ ବିନା ଶାନ୍ତି ନାହିଁ। ତେଣୁ ସେ ଗୀତଟା ତାର ଭାବକୁ ସେ ଗୀତ ବି ହେଇଛି ତା, ଏବଂ ତାକୁ ସବୁଆଡ଼େ ତ ସବୁ ଦେଖୁଛି, ସବୁଆଡ଼େ ସେ ବୋଲୁଛନ୍ତି ତାକୁ। କିନ୍ତୁ କିଏ ଲେଖିଛି କିଏ ବୋଲୁଛି ଅନେକ ଜାଣନ୍ତିନି। କିନ୍ତୁ ପାଲାକାର ମାନେ ପ୍ରାୟ ଗାଆନ୍ତି, ତା ଭିତରେ ଗୋଟେ ଗୋଟେ ଅଛନ୍ତି ଇଏ ଗୀତକୁ ଠାକୁର ଅଭିରାମଙ୍କ ନାଁରେ ଭଣିତା କରନ୍ତି, କିଏ କେଶବ ଠାକୁରଙ୍କ ନାଁରେ ଭଣିତା କରନ୍ତି, କିଏ ଅନୁକୂଳ ଚନ୍ଦ୍ରଙ୍କ ନାଁରେ ଭଣିତା କରନ୍ତି।
କେତେ ସୁନ୍ଦର ସୁନ୍ଦର ଗୀତ, ଯେଉଁ ଗୀତରେ ଖାଲି ଭାବ ନାହିଁ, ଭାବପ୍ରବଣତା ନାହିଁ, ଆତ୍ମୀୟତା ଅଛି, ଆତ୍ମାର କଥା ଅଛି, ଗୁରୁ ଶିଷ୍ୟର ପରମ୍ପରାର କଥା ଅଛି, ଈଶ୍ୱର ଆଉ ଭକ୍ତର ସମ୍ପର୍କର କଥା ଅଛି। କିନ୍ତୁ ଆଜି ଦିନରେ ଏ ଯେଉଁ ଚୋରି ଧୋପାବାଜ ଦୁନିଆରେ ଦେଖାଯାଉଛି, ଏଇ ଗୀତକୁ ଅନ୍ୟମାନେ ନିଜ ନାଁରେ କରିନେବାରେ, ନିଜର ଅଧିକାର ସାବ୍ୟସ୍ତ କରିବାରେ ପଛେଇ ନାହାନ୍ତି। ଆମେ ବି ତାଙ୍କୁ ଅନୁରୋଧ କରୁଛୁ ଯେ ଯିଏ ଲେଖିଛନ୍ତି ସେ ସର୍ବମୟ ଭାବରେ ଲେଖିଛନ୍ତି, ସମସ୍ତଙ୍କ ପାଇଁ ଲେଖିଛନ୍ତି, ତାଙ୍କ ଗୀତକୁ କଦର୍ଥ କରା ନଯାଉ, ଆଉ କାହା ନାଁରେ ସେଇ ଗୀତକୁ ପ୍ରୟୋଗ କରା ନଯାଉ। ପ୍ରଣାମ।
ଆଖି